अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେମିତି ଅଛନ୍ତି?
ବହୁତ ବଢ଼ିଆ।
କେମିତି ଲାଗୁଛି ମେଗା ଅଡିସନ ରାଉଣ୍ଡକୁ ଆପଣ ସିଲେକ୍ଟ ହେଇସାରିଛନ୍ତି?
ହଁ, ଭଲ ଲାଗୁଛି, ମୋତେ ବହୁତ ଭଲ ଫିଲ୍ ହେଉଛି।
ଡାନ୍ସ କରିବାରେ ଏଇ ଯୋଉ ଜର୍ଣ୍ଣି ଭିତରେ ବହୁତ ସାରା କଥା ଆପଣଙ୍କ ଲାଇଫକୁ ଆସିଥିବ, ସାମ୍ନା କରିଥିବେ, ବହୁତ ସାରା ଚ୍ୟାଲେଞ୍ଜେସକୁ ସାମ୍ନା କରିଥିବେ, ତ ସେ ବିଷୟରେ କିଛି କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅର୍ପିତା ଦାସ। ଦିଦି ନମ୍ବର 1 ଖୋର୍ଦ୍ଧା ଜିଲ୍ଲାକୁ ରିପ୍ରେଜେଣ୍ଟ କରୁଛି। ଦିଦି, ଡ୍ୟାନ୍ସରମାନଙ୍କ ଜୀବନରେ ପ୍ରଥମ ଇମ୍ପୋର୍ଟାନ୍ସ ହେଉଛି ଗୋଡ଼ ହାତ ମୁଭମେଣ୍ଟ କରିବା। ତ ମୋ ଜୀବନରେ ଗୋଟେ ଏମିତି ସିଚୁଏସନ୍ ଆସିଥିଲା ମଝିରେ, ଯେତେବେଳେ ମୁଁ 7th କ୍ଲାସ୍ରେ ପଢ଼ୁଥିଲି, ମୋ ବାବାଙ୍କ ସହିତ ମୁଁ ଯାଇଥିଲି, ସ୍କୁଲରୁ ଫେରୁଥିଲି। ସେଇ ସମୟରେ ଗୋଟେ ବହୁତ ବଡ଼ ଦୁର୍ଘଟଣା ମୋ ସହିତ ଘଟିଥିଲା। ଏତେ ଜୋରରେ ଆକ୍ସିଡେଣ୍ଟ ହେଇଯାଇଥିଲା ଯେ ବ୍ରେନ୍ ହାମରେଜ୍ ଟାଇପ୍ର ମୋର ହେଇଯାଇଥିଲା। ଛୋଟବେଳୁ ଡ୍ୟାନ୍ସ କରିବାକୁ ବହୁତ ପସନ୍ଦ ଆଉ ବହୁତ ଇଚ୍ଛା ବି ଥିଲା, ସେଥିପାଇଁ ମୁଁ ଡ୍ୟାନ୍ସ କରୁଥିଲି। କିନ୍ତୁ ହଠାତ୍ 7th କ୍ଲାସ୍ରେ ମୋର ଆକ୍ସିଡେଣ୍ଟ, ବହୁତ ବଡ଼ ଆକ୍ସିଡେଣ୍ଟ ହୋଇଯିବା କାରଣରୁ ମୋତେ ଡ୍ୟାନ୍ସ ଛାଡ଼ିବାକୁ ପଡ଼ିଥିଲା।
ସେ ଆକ୍ସିଡେଣ୍ଟରେ ମାନେ ସେ ଏତେ ଜୋରେ ଆଘାତପ୍ରାପ୍ତ ହେଲା, ଆମେ ତ ସବୁ ଆଶା ଛାଡ଼ି ଦେଇଥିଲୁ ସେ ଆଉ ଡ୍ୟାନ୍ସ କରିପାରିବ କି ନାହିଁ। ଆସ୍ତେ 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 ତାକୁ ବହୁତ ଚେଷ୍ଟା କରି ତାକୁ ଆମେ ରିକଭରି କରିବା ପାଇଁ ଚେଷ୍ଟା କଲୁ।
ଆଉ ସେଇ ସମୟରେ ମୋ ନାନୀ ମୋତେ ବହୁତ ଗାଇଡ଼ କରିଛି ଆଉ ସପୋର୍ଟ କରିଛି, ଆଉ ମୋତେ କହିଲେ କି ନା, ତୁ ଜୀବନରେ ସବୁ କରିପାରିବୁ ଆଉ ଆଗକୁ ମଧ୍ୟ ବଢ଼ିପାରିବୁ। ମୋ ନନା, ମୋ ମମି, ଦଦି, ଦେଠି, ସବୁ ଫ୍ୟାମିଲିର ସମସ୍ତେ ମୋତେ କହିଲେ କି ତୁ ପଛ କଥା ମନେ ପକାଇବାକୁ ଚେଷ୍ଟା କର ଆଉ ବହୁତ ଜଲ୍ଦି ତୁ ରିକଭରି କରିଯିବୁ।
ତାର ସେଇ ଯେଉଁ ଟ୍ୟାଲେଣ୍ଟ, ତାର ସେ ଯେଉଁ ଉଦ୍ୟମ, ତାର ପ୍ରଚେଷ୍ଟା ବଳରେ ସେ ଆଜି ଦିଦି ନମ୍ବର 1 ଭଳି ଗୋଟେ ପ୍ଲାଟଫର୍ମରେ ଆସି ପହଞ୍ଚିଛି। ସେଇଥିପାଇଁ କି ମୁଁ ଜି ସର୍ଥାକକୁ ଆଉ ଦିଦି ନମ୍ବର 1 ପ୍ଲାଟଫର୍ମକୁ ବହୁତ ବହୁତ ଧନ୍ୟବାଦ କହିବି।
ହାର ମାନି ନାହାନ୍ତି, ଆଗେଇଛନ୍ତି। ସେଥିପାଇଁ ମାନେ ବହୁତ ସାହସ ଦରକାର, ବହୁତ ଧୈର୍ଯ୍ୟ ଦରକାର, ଆଉ ସେ ସାହସ, ସେଇ ଧୈର୍ଯ୍ୟ ଆପଣଙ୍କ ଭିତରେ ଅଛି ଜାଣି ମୋତେ ବହୁତ ଭଲ ଲାଗିଲା।
ନମସ୍କାର, ମୁଁ ସରୋଜିନୀ। ମୁଁ କେନ୍ଦୁଝର ଜିଲ୍ଲାରୁ ଟିଚର ଦିଦି ହିସାବରେ ଦିଦି ନମ୍ବର 1 ଶୋରେ ରିପ୍ରେଜେଣ୍ଟ କରୁଛି।
ଛେଳି ବୋବାଏ ମେ ମେ, ମାଙ୍କଡ଼ କରେ ଖେ ଖେ, କୁନା ହାତରେ ପେଁକାଳିଟା ବଜାଏ ବୁଲି ପେ ପେ।
ସେମାନେ ଏତେ ଛୋଟ ଛୋଟ ଛୁଆ କି ସେମାନେ ନିଜ ହାତରେ ଟିଫିନ୍ ବି ଖାଇପାରନ୍ତିନି, ଆମେ ତାକୁ ଟିଫିନ୍ ଖୁଆଇଦେଉ। ଆଉ ଏଠି ତାଙ୍କର ବହୁତ କେୟାର ବି ନେଉ, ମାନେ ଯେମିତି ଗୋଟେ ମା ଗୋଟେ ଛୁଆର କେୟାର ନିଏ, ସେମିତି ଆମେ ଏଇଠି ଗୋଟେ ମା ଭଳିଆ କେୟାର ନେଉ।
ଯେତେବେଳେ ବଉଳା ଗାଈଟି ଘରକୁ ଫେରୁଥିଲା, ସେତେବେଳେ କଣ ହେଇଛି? ବାଟରେ ସେ କାହାକୁ ଦେଖିଲା? ବାଘକୁ ଦେଖିଲା। ବାଘ କେମିତି ଗର୍ଜନ କରେ? ହଁ।
ସେ ପିଲାମାନଙ୍କୁ ନାଚ ଗୀତ ମାଧ୍ୟମରେ ପଢ଼ାଉଛନ୍ତି ଏବଂ ତାଙ୍କ ପଢ଼ାକୁ ମଧ୍ୟ ପିଲାମାନେ ଠିକ୍ ଗ୍ରହଣ କରୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।